କିଭଳି ବ୍ୟାନର ପୋଷ୍ଟର, ରକମ ରକମର ନାଚ ଗୀତ ଓ ବାଦ୍ୟ, ରାସ୍ତା ସାରା ବ୍ୟାନର ପୋଷ୍ଟରରେ ଭର୍ତ୍ତି। ଏହି ଦୃଶ୍ୟ ହେଉଛି ତୁଷରା ଏନ୍ଏସିର। ତୁଷରା ଏନ୍ଏସିରୁ ଅଧ୍ୟକ୍ଷ ଭାବରେ ବିଜେଡ଼ି ପ୍ରାର୍ଥୀ କରିଛି ଅଜୟ ଜୟସ୍ୱାଲଙ୍କୁ। ଶ୍ରୀ ଜୟସ୍ୱାଲ ଜଣେ ସମାଜସେବୀ ଏବଂ ମେଳାପୀ ବ୍ୟକ୍ତି ଭାବରେ ଜଣାଶୁଣା। ଏଠାରେ ଏକ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ଚାଲିଛି। ତିନି ପ୍ରମୁଖ ଦଳ ବିଜେଡ଼ି, ବିଜେପି ଓ କଂଗ୍ରେସ ମଧ୍ୟରେ ପ୍ରତିଦ୍ୱନ୍ଦିତା ଚାଲିଥିଲେ ମଧ୍ୟ ପ୍ରଚାର ପ୍ରସାରରେ ଆଗରେ ଅଛି ବିଜେଡ଼ି ଏବଂ ବିଜେଡ଼ିରୁ ଅଧ୍ୟକ୍ଷ ପଦରେ ପ୍ରତିଦ୍ୱନ୍ଦିତା କରୁଛନ୍ତି ଶ୍ରୀ ଜୟସ୍ୱାଲ। ଅଧ୍ୟକ୍ଷ ଆସନ ଗ୍ରହଣ କରିବା ପରେ ତାଙ୍କର କ'ଣ ରହିବ ଲକ୍ଷ୍ୟ, ତାଙ୍କର କ'ଣ ରହିବ ଆଭିମୁଖ୍ୟ, ସେ ସମ୍ପର୍କରେ ଜାଣିବା ପାଇଁ ସିଧାସଳଖ ଚାଲନ୍ତୁ ଯିବା ତାଙ୍କ ପାଖକୁ ଏବଂ ଜାଣିବା ତାଙ୍କର କିଛି ମତାମତ।
ସାର୍, ଯେହେତୁ ଆପଣ ଚେୟାରମ୍ୟାନ୍ ପ୍ରାର୍ଥୀ ହିସାବରେ ଛିଡ଼ା ହେଇଛନ୍ ଆଉ ଏନ୍ଏସିରୁ ଅଧ୍ୟକ୍ଷ ହିସାବରେ ଆପଣ ଯଦି ଜିତିଲା ପରେ ଆଗାମୀ ଦିନରେ ଦୁସରା ଏନ୍ଏସି ଲାଗି ଆପଣ କାଣା ଡେଭଲପମେଣ୍ଟ କାମ କରବାର୍ ଲାଗି ଚାହିଁବେ?
ଦେଖୁନ୍, ଯୋଜନା ତ ବହୁତଟେ ଅଛି। ଯେନ୍ ଯୋଜନା କିଛିଟା ତ ଓଡ଼ିଶା ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମର ପ୍ରିୟ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ କରିସାରିଛନ୍। କିଛି କାମ ଆରମ୍ଭ ହେଇଛି ଆଉ ଯାହା କିଛି ବାକି ରହିଯାଇଛି, ସେଟା ଆଗାମୀ ଦିନରେ ନିହାତି ପୁରା କରମି। ସେଥିର୍ ଭିତରେ ହେଲା ତୁସରାରେ ଗୋଟେ ନୂତନ ହସ୍ପିଟାଲର ନିର୍ମାଣ, +2 କଲେଜରେ ସାଇନ୍ସ ବିଭାଗଟେ ଖୋଲାମି। ତାର୍ ପରେ ପରେ ଆମର ତୁସରା ଅଞ୍ଚଳରେ, ତୁସରା ଏନ୍ଏସିରେ ଯାହା ଆମର ବନ୍ଦ କଣ୍ଟା ମାନେ ଅଛି, ସେ ଉପରେ ଧ୍ୟାନ ଦେମି, ସେ ଉନ୍ନତିକରଣ କରମି। ରୋଡ଼ ରାସ୍ତା ଅନେକ ଯୋଜନା ରଖିଛୁ ଆମେ ଆଗକେ ସେଟା ସଫଳ ରୂପାୟନ କରବାର୍ ଲାଗି।
ବର୍ତ୍ତମାନ ତ ବିଜେପି, କଂଗ୍ରେସ ଆଉ ଅନ୍ୟ ଦଳମାନେ ତାମାନେ ରଣନୀତି ବହୁତ ଗୁଡ଼ିଏ ଚଲେଇଛନ୍। ଆପଣ ବିଜେଡ଼ି ଦଳର ରଣନୀତି କେନ୍ତା ହେଉଛି ବର୍ତ୍ତମାନ ସିଚୁଏସନ୍ରେ?
ଦେଖୁନ୍, ବିରୋଧୀ ପାଖେ ଲୋକଙ୍କର ପାଖକେ ପହଞ୍ଚିବାର ଲାଗି ମୁଦ୍ଦା କିଛି ନାହିଁ, କାରଣ ସେମାନେ ଲୋକଙ୍କ ଲାଗି କିଛି ନି କରବାର୍। ଆପଣମାନେ ନିହାତି ଜାଣୁଥିବେ ଯେ ନବୀନ ସରକାରର ଯୋଜନା ଉପରେ ଯୋଜନା, ଯେନ୍ ଯୋଜନା କି ସିଧାସଳଖ ଭାବେ ଲୋକଙ୍କର ପାସ୍କେ ପହଞ୍ଚି ପାରୁଛି। ଆର୍ ଆମର୍ ମନ୍ତ୍ରୀଟା ଏନ୍ତା ପାଇଛୁଁ।
ଶର୍ମା, ମୁଇଁ ତୁସରାର ଜଣେ ନାଗରିକ ତଥା ବିଜୁ ଜନତା ଦଳର ଜଣେ କାର୍ଯ୍ୟକର୍ତ୍ତା।
ଆଜ୍ଞା, ଯେହେତୁ ଅଜୟ ଜୟସ୍ୱାଲ ଆଜ୍ଞା ଅଧ୍ୟକ୍ଷ ହିସାବରେ ଏନ୍ଏସି, ତୁସରା ଏନ୍ଏସିରୁ ଛିଡ଼ା ହେଇଛନ୍, ଆଉ ଆପଣ ଟିକେ ତାଙ୍କର ବିଷୟ କିଛି କୁହନ୍ତୁ।
ତୁସରା ଅଞ୍ଚଳର ଉଦୟମାନ ଯୁବ ନେତା ହେଉଛନ୍ ଆମର ଅଜୟ ଜୟସ୍ୱାଲ। ସେ ଏନ୍ଏସିର ଅଧ୍ୟକ୍ଷ ପ୍ରାର୍ଥୀ, ତାଙ୍କୁ ବିଜୁ ଜନତା ଦଳ ଘୋଷଣା କରିଛେ। ଘୋଷଣା କଲା ପରେ ଆମେ ସମସ୍ତେ ମିଶିକିରି ତାଙ୍କର ପ୍ରଚାର ପ୍ରସାର ଜୋରସୋରରେ ଚଲେଇଛୁଁ। ଆଗାମୀ ଦିନରେ ଆମର ଭରସା ଆଉ ବିଶ୍ୱାସ ଅଛେ ଯେ ଅଜୟ ଜୟସ୍ୱାଲ ହିଁ ଇନେ ଏନ୍ଏସି ଅଧ୍ୟକ୍ଷ ହେଇକରି ଆସିବେ। ଆଉ ଆମର ବିଶ୍ୱାସ ଯେ ଅଜୟ ଜୟସ୍ୱାଲ, ଆମର ଯେ ବଡ଼ ଭାଇ ଅଜୟ ଜୟସ୍ୱାଲ, ସେ ଯଦି ଜିତିକିରି ଆସିଲେ ବେଲେ ଅଞ୍ଚଳର, ଆମର ତୁସରା ଏନ୍ଏସି ଅଞ୍ଚଳର ଯେନ୍ ଯେନ୍ ସମସ୍ୟା ହେଉଛେ, ଯଥା ପାଣି ହେଲା କି ଆମର ରାସ୍ତା ହେଲା କି ଆମର ହସ୍ପିଟାଲର ଉନ୍ନତିକରଣ ହେଲା, ଏସବୁ ଦିଗରେ ସେ ବହୁତ ଭଲ କାମ କରିବେ ବୋଲିକିରି ମୋର ଭରସା ଆଉ ବିଶ୍ୱାସ। ଆଉ ତ ଯଦି ପାଷ୍ଟକେ ବି ଦେଖ୍ମା ବେଲେ ସେ ରାଜନୀତି ଗୋଟେ ଅଲଗା ଜିନିଷ, କିନ୍ତୁ ବ୍ୟକ୍ତିତ୍ୱ ହିସାବରେ ଅଜୟ ଜୟସ୍ୱାଲ ବହୁତ ବଢ଼ିଆ ବ୍ୟକ୍ତିତ୍ୱ। ସେ ସମସ୍ତଙ୍କର ସାଙ୍ଗରେ ମିଳିମିଶିକିରି ସବୁବେଳେ କାମ କରସନ୍, ଛୋଟ ବଡ଼ କେବେ ନି ଦେଖନ୍, ହସିକିରି ସମସ୍ତଙ୍କର ସାଙ୍ଗେ ମିଶିକିରି ରହେସନ୍।
ତେବେ କାଲି ହେଉଛି ପ୍ରଚାରର ଶେଷ ଦିନ। ତେଣୁ ତୁଷୁରା ଏନ୍ଏସି ଅଞ୍ଚଳରେ ବିଜେଡ଼ି ତାର ପ୍ରଚାରକୁ ଜୋରସୋର କରିଛି। ତେବେ ଦେଖିବାକୁ ରହିଲା ଆସନ୍ତା 26 ତାରିଖ ଦିନର ନିର୍ବାଚନ ଫଳାଫଳ ଏବଂ ନିର୍ବାଚନ ଫଳାଫଳ କେଉଁ ଦଳ ସପକ୍ଷରେ ଯିବ ଏବଂ ତୁଷୁରା ଏନ୍ଏସିରେ ଅଧ୍ୟକ୍ଷ ଆସନ କେଉଁ ଦଳ ଅକ୍ତିଆର କରିବ।
ଜିତିବ।